ଏସବୁ ହେଉଛି ଚଣା ଶାଗ। ଦେଖନ୍ତୁ, ଚଣା ଶାଗକୁ ମୁଁ ପ୍ରଥମେ ବିଡ଼ାକୁ ନେଇକିନା ତାକୁ କାଟିକି ସବୁ ବାଛି ଦେଇକି ଧୋଇକି ରେଡ଼ି କରିକି ରଖିଛି। ଚଣା ଶାଗକୁ ମୁଁ ପ୍ରଥମେ ଏମିତି ଧରିଲି ପୁରା ଭଲ ଭାବେ, ଯେମିତିକି ବିଡ଼ା କରାଯାଏ, ବନ୍ଧାଯାଏ। ତାପରେ ମୁଁ ମଝିରେ ଏମିତି କାଟୁଛି। ଦେଖନ୍ତୁ, କାଟିଲି। ତାପରେ ଏବେ କ'ଣ କଲି, ତାକୁ ଡବଲ୍ କରିଦେଲି। ଡବଲ୍ କରିଦେଲି। ଦେଖନ୍ତୁ, ଦେଖାଯାଉଛି କି ନାହିଁ? ଆଉ ମୁଁ ଏବେ କାଟିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଏମିତି ପୁରା ଚୁନା ଚୁନା କରିକି ହାତରେ ଛୁରୀ ଧରିକି କାଟୁଛି। ମଝିରେ ମଝିରେ ଆମର ଗୋଟେ ଗୋଟେ ଲମ୍ବା ସାଇଜ୍ର ଶାଗ ପଳେଇ ଆସେ, ସେଥିଲାଗି ମୁଁ ତାକୁ ପୁଣି ନେଇକି ଏମିତି କାଟୁଛି, କାହିଁକିନା ଚୁନା ହେବା ଆମର ନିହାତି ଦରକାର। ଚୁନା ନହେଲେ ଶାଗର ଟେଷ୍ଟ ଆସେନି। ଆମେ ଯେତେବେଳେ ଶାଗ ପ୍ରସ୍ତୁତ କରିଥାଉ, ସେତେବେଳେ ଆମେ ପ୍ରଥମେ ଗୋଟେ ଜାଗାରେ ବଏଲ୍ କରିଦେଇଥାଉ ସାରୁ, ବାଇଗଣ ଆଉ ମୁଗ ଡାଲି। ତାପରେ ଶାଗକୁ ଯେତେବେଳେ ଆମେ ପ୍ରସ୍ତୁତ କରୁ, ସେତେବେଳେ ତା ସାଙ୍ଗରେ ତାକୁ ମିଶାଇ ଦିଆଯାଇଥାଏ। ତାପରେ ମୁଁ ଯେତେବେଳେ ସେଇଟା କରିବି, ଆପଣମାନଙ୍କୁ ଦେଖେଇବି ମୁଁ ଶାଗ କେମିତି ପ୍ରସ୍ତୁତ କରିଛି ଆଉ କେମିତି ଲାଗୁଛି, ସେଇଟା ବି ମୁଁ କହିବି। ଆପଣମାନେ ବି ଟ୍ରାଏ କରିକି ଦେଖିବେ, ମୋ ରେସିପିକୁ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। Thank you. ଦେଖନ୍ତୁ, ମୁଁ ପିଆଜ ସ୍ଲାଇସ୍ କରିକି କାଟି ଦେଇଛି, ଆଉ ଏପଟେ କଞ୍ଚା ଲଙ୍କା କାଟି ଦେଇଛି, ଆଉ ଏପଟେ ରସୁଣ ବି ସ୍ଲାଇସ୍ କରିକି କାଟି ଦେଇଛି। ଏସବୁ ଶାଗ ପାଇଁକି ରେଡ଼ି କରିଦେଇଛି। ଆଉ ସେଥିରେ ପଡ଼ିବ ଟମାଟର ଆଉ ବାଇଗଣ। ଦେଖନ୍ତୁ, ଏଇଟା ବାଇଗଣର ଫାଳ। ଆଉ ମୁଁ ବାଇଗଣକୁ ନେଇକି କାଟୁଛି ସ୍ଲାଇସ୍ ସ୍ଲାଇସ୍ କରିକି, କାହିଁକିନା ମୁଁ ଆକୁ ପୁରା ଛୋଟ ଛୋଟ ପିସ୍ରେ କାଟିଲେ ଯାଇକି ଏ ସିଝିବା ଶୀଘ୍ର ହେବ। ଆଉ ଟିକେ ଶାଗ ପାଇଁକି ପରିବାଟା ମିଶିଯିବା ଦରକାର। ଏମିତି ମିଶିଗଲେ ଯାଇକିନା କଇଁଥଳିଆ ହେବନି, ଆଉ ଶାଗ ସାଙ୍ଗରେ ମିଶିଗଲେ ଟେଷ୍ଟି ବି ଲାଗିବ। ସବୁ ପ୍ରସ୍ତୁତ କରିଦେଲି, ଦେଖନ୍ତୁ କାଟିକି। ଏବେ ଦେଖନ୍ତୁ, ନେଇଛି ଟମାଟର ଫାଳେ, ତାକୁ ବି ଛୋଟ ଛୋଟ କରିକି ଏମିତି କାଟି ଦେଉଛି। ଏବେ ରେଡ଼ି ହେଇଗଲା ଟମାଟର ସ୍ଲାଇସ୍।
ଏବେ ମୁଁ ଗୋଟେ ଡେକ୍ଚିରେ ପାଣି ନେଇକି ବଏଲ୍ କରିଦେଲି। ତାପରେ ଚଣା ଶାଗକୁ ସେଥିରେ ଢାଳିଦେଲି। ସବୁତକ ଢାଳିଲା ପରେ ତା ପରିମାଣ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ନେଲି। ଗୋଟେ ପ୍ରେସର୍ କୁକର୍ରେ ନେଲି ବାଇଗଣ ଆଉ ସାରୁ ଆଉ ଟମାଟର, ଏସବୁକୁ ଅଳ୍ପ କିଛି ପାଣି ଦେଇ ଦେଇକିନା, ଡାଲି ଦେଇକିନା, ଏଇଠି ରଖିଛି ମୁଗ ଡାଲି, ସେସବୁ ପକେଇକିନା ପ୍ରେସର୍ରେ ସିଟି ମାରିଦେବି। ପ୍ରେସର୍ରେ ସିଟି ମାରିଦେଲା ପରେ ଶାଗ ଟିକେ ସିଝି ଯାଇଥିବ, ତାକୁ ରଖିଦେବି ଅନ୍ୟ ଆଡ଼େ। ଆଉ ଏପଟେ ଶାଗକୁ ଆସ୍ତେ ହାଲକା ହାତରେ ଘାଣ୍ଟିବାକୁ ଲାଗିଲି, କାହିଁକିନା ସିଝିଥିବା ମାନେ ଏଇ ଯେଉଁ ଚଣା ଶାଗଟା ଟିକେ ଟାଣ ରୁହେ, ସେଥିଲାଗି ବେଶୀ ସମୟ ତାକୁ ସିଝେଇବାକୁ ପଡ଼େ। ଏପଟେ ପ୍ରେସର୍ କୁକର୍ରେ ମୁଁ ରଖିଦେଇଛି ସେସବୁକୁ ସିଝିବା ପାଇଁକି। ତାପରେ ଦେଖନ୍ତୁ, ଚଣା ଶାଗ ଟିକେ ଟାଇମ୍ ଲାଗେ।
ମୁଁ ଢାଳିଲି ଏଥିରେ ମୁଗ ଡାଲି ସିଝା ଆଉ ପନିପରିବା ପକେଇକିନା ସବୁତକ ସିଝେଇ ଦେଇଥିଲି।
ଏବେ ମୁଁ ଚଣା ଶାଗ ଉପରେ ଦେଇଦେବି ସବୁ ପନିପରିବା ଯାହା ସବୁ ସିଝିଥିବ, ତାକୁ ଏକାଠି ଢାଳି ଦେବି।
ଏବେ ତାକୁ ଅବିକା ଏମିତି ଦେଖୁଛି ଠିକ୍ରେ ମିଶିଲା କି ନାହିଁ। ତାପରେ ଲାଷ୍ଟରେ ତାକୁ ଛୁଙ୍କ ଦିଆଯିବ। ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ ଏସବୁ ଦେଇକିନା ଗୋଟେ ଛୁଙ୍କ ଦିଆଯିବ। ମୁଁ ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଇଛି। ଆଉ ଏବେ ନେବି, ପକେଇବି ସେଥିରେ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ବାସ୍ନା ପାଇଁ, କାହିଁକିନା ମୁଁ କଟା ଲଙ୍କା ଦେଉଛି। କଟା ଲଙ୍କା, ପିଆଜ ଆଉ ରସୁଣ ଏସବୁକୁ ଏଥିରେ ସବୁ ଦେଇଦେଉଛି। ଆକୁ ଏବେ ଫ୍ରାଏ କରିବି, ଯେମିତିକି ସବୁତକ ଠିକ୍ସେ ଫ୍ରାଏ ହେଇଯିବ। ଟିକେ ଲାଲ କଲର୍ ଆସିଗଲେ ତାକୁ ମୁଁ ସେଇ ମିଶ୍ରଣରେ ସବୁ ଦେଇଦେବି, ଯେଉଁଟାକି ଆମର ଚଣା ଶାଗ ପ୍ରସ୍ତୁତ ହେଇଯିବ। ଏବେ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଯେପର୍ଯ୍ୟନ୍ତ ୟାର ବାସ୍ନା ନ ଆସିବ, ଜାଣିବେ ଫ୍ରାଏ ହେଇନାହିଁ। ଫ୍ରାଏ ହେଲା ପରେ ଅଟୋମେଟିକ୍ ତା'ର ବାସ୍ନା ଅଲଗା ପ୍ରକାର, କଞ୍ଚା ବାସ୍ନା ଠାରୁ ମାନେ ଭଜା ବାସ୍ନାର ବାସ୍ନା ଅଲଗା ହେବ। ତାପରେ ଆମେ ୟା ଉପରେ ଛୁଙ୍କ ଦେବା ପାଇଁକି ସେସବୁକୁ ଢାଳିଦେବା। ମୋର ଭଲ ଭାବେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏଥିରେ ଢାଳିଦେବି। ଢାଳି ଦେଲା ପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେବି। ଏବେ ରେଡ଼ି ହେଇଗଲା ମୋ ଚଣା ଶାଗ। ଆଉ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ତାପରେ ଆପଣମାନେ ମୋତେ ଫଲୋ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ଇତି, ନମସ୍କାର।